ଏ ସୃଷ୍ଟିରେ 600 କୋଟିରୁ ଅଧିକ ଲୋକ ଅଛନ୍ତି ଆଜ୍ଞା। 6 ଲକ୍ଷ ବଛା ଭକ୍ତ, ସେଇମାନଙ୍କୁ ନେଇ ଏ ସୁନ୍ଦର ଲୀଳା ପ୍ରକଟ ହେବ। ଛତିଆ ବଟରେ ମହାପୁରୁଷ ତାହା ପ୍ରାକ୍ ଉଦ୍ଘୋଷଣ କରିଦେଇ ଯାଉଛନ୍ତି, କଳି କାଳର ସୁନ୍ଦର ଭବିଷ୍ୟକୁ ନିର୍ଦ୍ଧାରଣ କରି ଭବିଷ୍ୟ ମାଳିକାରେ କ'ଣ କ'ଣ କହୁଛନ୍ତି। ମହାପୁରୁଷଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ରଚନା ମାଳିକା ଗ୍ରନ୍ଥରେ ହାଡ଼ିଦାସ ମହାପୁରୁଷ କହିଲେ, କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କୁହ କଳି ଯୁଗ ଧର୍ମ ବ୍ରହ୍ମାଣ୍ଡ ଗୋସାଇଁ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଖ୍ୟାତ ବଟ ପୁଟ ମୂଳେ କି ଲୀଳା ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆହା ଖଟୁଥିବେ କେତେ ଭକ୍ତ ପ୍ରମାଣ ନଥିବ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ସେଦିନ ବଟପୁଟକୁ ଆଶ୍ରା କରି ଗୁରୁଦେବ ଗୋସ୍ୱାମୀ ବରଦ ମୁଦ୍ରାରେ ସ୍ମିତ ହାସ୍ୟରେ ବିଜେ କରିଥିଲା ବେଳେ ଭକ୍ତ ଶ୍ରେଷ୍ଠ ରାମଚନ୍ଦ୍ର ପାଦାଗ୍ରକୁ ସ୍ପର୍ଶ କରି ଅନ୍ତରର ସମସ୍ତ ଭାବନା ବାଢ଼ି ଦେଇ କହିଲା, ଗୁରୁଦେବ ଗୋସାଇଁ କହନ୍ତୁ କହନ୍ତୁ ବଟପୁଟର ଲୀଳା ମୋତେ ଟିକେ କହିବାକୁ ହୁଅନ୍ତୁ। ଏ ମୋର ମା ମାନେ ବାପା ମାନେ, ବଟବୃକ୍ଷ ହେଉଛନ୍ତି ଭଗବାନଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ବୃକ୍ଷ, ଯେଉଁଥିରେ ଭଗବାନ ସ୍ୱୟଂ ନିବାସ କରନ୍ତି ବା ଏଇ ବଟ ହିଁ ହେଉଛି ଭଗବାନଙ୍କର ସୁନ୍ଦର ଦାରୁ ସ୍ୱରୂପ ପରିପ୍ରକାଶମୟ ସ୍ଥିତି। ଏଇ ବଟପୁଟର ଲୀଳାକୁ ଗୁରୁ ଗୋସାଇଁ ହାଡ଼ିଦାସ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଶୁଣ, ଘୋର କଳି କାଳ ଯେବେ ହୋଇବ ପ୍ରକାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଘେନି ଥାଅ ହୃଦ ପଦ୍ମେ ଆହେ ରାମ ଦାସ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଉନ୍ମାଦ ହୋଇବେ ସର୍ବେ ନଥିବ ବିଚାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ନିୟମ ମଧ୍ୟ ନଥିବ ବ୍ରହ୍ମାଣ୍ଡ ମଧ୍ୟର।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କୌଣସି ନିୟମ ବ୍ରହ୍ମାଣ୍ଡ ଭିତରେ ଲକ୍ଷ୍ୟ କରାଯାଇ ପାରିବ ନାହିଁ କଳିର ବିଷମ ପରିସ୍ଥିତି ଆସିଲେ। ପକ୍ଷକ 15 ଦିନ, 13 ଦିନିଆ ପକ୍ଷ ହେବ। ବର୍ଷକ 360 ଦିନ, ବର୍ଷେ 10 ଦିନ ବର୍ଷ ହେବ, ଅର୍ଥାତ୍ 370 ଦିନିଆ ବର୍ଷ ହେଇଯିବ। ଅଦ୍ଭୁତ ଅଦ୍ଭୁତ କଥା ସବୁ ହବ ସଂସାର ଭିତରେ, ଯାହା ଶୁଣା ନଥିଲା, ଜଣା ନଥିଲା, ଦେଖା ନଥିଲା, ତାର ଲକ୍ଷଣ ସବୁ ତମେ ଦେଖିବାକୁ ପାଇବ। ସେ ସବୁ ଲକ୍ଷଣ ଦେଖିଲେ ବାବୁରେ ଜାଣିବ ତମେ, ହଁ, ଏ ସଂସାର ଧୀରେ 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 ବିନାଶ ଆଡ଼କୁ ଗତି କରୁଛି। ଉନ୍ମାଦ ହୋଇବ ଏ ସର୍ବେ। ମାନବ ମାନିବାର ଗୁଣ ଯାହା ପାଖରେ ଅଛି ବୋଲି ତାକୁ ମାନବ ବୋଲି କୁହାଯାଏ, କିନ୍ତୁ ସେଇ ମାନବ ଆଉ ମାନିବାର ଗୁଣ ରଖିବ ନାହିଁ, ଫୋପାଡ଼ି ଦେବ ସେ ଗୁଣକୁ, ଅମାନିଆ ହେଇଯିବ। ଅମାନିଆ ମାନବ ଦାନବରେ ପରିଣତ ହେଇଯିବ, ଅର୍ଥାତ୍ ଉନ୍ମାଦ ହେଇଯିବ, ପାଗଳ ପ୍ରାୟ ହେଇଯିବ। ବିଚାର ଜ୍ଞାନ ତାର ରହିବ ନାହିଁ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏ କରିବା ନ କରିବାର ବିଚାରରୁ ଢେର ଉର୍ଦ୍ଧ୍ୱକୁ ମଣିଷ ଚାଲିଯିବେ। ଭକ୍ଷ୍ୟ ଅଭକ୍ଷ୍ୟ ସବୁ ଗିଳିବେ। ଆଚାର ବିଚାରରେ କୌଣସି ଶୀଳ ରହିବ ନାହିଁ, ସଂଯମ ଭାବ ରହିବ ନାହିଁ। ଆଚରଣହୀନ ମଣିଷ ଗୁଡ଼ାକ ସଂସାର ଭିତରେ ଦୌରାତ୍ମ୍ୟ କରିବେ। ଏମିତି ଗୋଟିଏ ସ୍ଥିତିର ଚିତ୍ରଣ କରି ହାଡ଼ିଦାସ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ମହାପ୍ରଭୁଙ୍କର ଲୀଳା କିପରି ହବ ମନ ଦେଇ ଶୁଣ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଚତୁର୍ଦ୍ଧା ମୂର୍ତ୍ତି ହୋଇବୁ କଳି ଶେଷ ବେଳେ, ଚାରି ଦିଗରୁ ଯେ ଭକ୍ତ ଆସିବେ ସେ କାଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆହା ଛନକା ହୋଇବେ ଭକ୍ତ ଛନ୍ଦ ଯେ ଘୋଟିବ, 6 ଲକ୍ଷ ଭକ୍ତ ମଧ୍ୟେ ଲୀଳା ଯେ ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଓ ଭଗତେ, ମନ କର୍ଣ୍ଣ ଦେଇ ଶ୍ରବଣ କର। ସାରା ବିଶ୍ୱରେ ଅମାପ ଲୋକ ଶକ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗରୁ ଭକ୍ତମାନଙ୍କର ପ୍ରବାହ ଆରମ୍ଭ ହେଇଯିବ। ସନାତନ ଚେତନା ବିଶ୍ୱ ଚେତନାରେ ପରିଣତ ହୋଇ ବିଶ୍ୱବାସୀଙ୍କୁ ଆକର୍ଷିତ କରିବ। ବିଶେଷ କରି ଏ ଉତ୍କଳ ଭୂଖଣ୍ଡ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଏ ଅପୂର୍ବ ଧାମ ସାରା ବିଶ୍ୱକୁ ଆକର୍ଷିତ କରିବ। ଚାରିଆଡ଼ୁ ଭକ୍ତମାନେ ଆସିବେ ଯେ ବଛା ବଛା ଭକ୍ତମାନେ ଆସିବେ, ସମସ୍ତେ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। କେତେ ତାଙ୍କର ସଂଖ୍ୟା ହେବ? ମହାପୁରୁଷ କହିଲେ 6 ଲକ୍ଷ ଭକ୍ତଙ୍କୁ ନେଇ ଏହି ଛତିଆ ବଟରେ ଲୀଳା ପ୍ରକାଶ ପାଇବ। ବୋଲିଏ ନନ୍ଦନନ୍ଦନ ଭଗବାନ କି, ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ କି। ଜଗତ ମଧ୍ୟରେ ଅଛି ଏକ ଯେ ଡୁବୁରି, ଜଗି ହେଜି ପାରିଲେ ଯେ ଭେଟ ହେବ ମୋରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ
ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ବୋଲେ ଗୋଟିଏ ସ୍ଥାନର ସୂଚନା ଦିଆଗଲା, ନାଁ ହେଲା ଡୁବୁରି। ଏବେ ଓଡ଼ିଶା ଭୂଖଣ୍ଡରେ ମାଇନ୍ସ ପାଇଁ ଡୁବୁରି ପ୍ରସିଦ୍ଧି ଲାଭ କରିଛି। ହେଲେ ଭବିଷ୍ୟ ପୁରାଣରେ ଡୁବୁରିର ସ୍ଥାନକୁ ଆପଣମାନେ ମନେ ରଖିଥାନ୍ତୁ। ଚଣ୍ଡିଖୋଲ ନିକଟସ୍ଥ ଏ ଅଞ୍ଚଳ ନାଇଁ, ମହାବିନାୟକ ଅଛନ୍ତି ସେଠି। ଅପୂର୍ବ ଗିରିଗୌହରକୁ ମଣ୍ଡନ କରିଛନ୍ତି ମହାବିନାୟକ। କଳିକାଳରେ ମହାବିନାୟକଙ୍କର ମଧ୍ୟ ଅପୂର୍ବ ଲୀଳା ପ୍ରକାଶିତ ହେବ। ଏଇ ସମସ୍ତ ଦିବ୍ୟ ଗିରିଗୁଡ଼ିକ ଯାହା ଏ ଛତିଆ ବଟକୁ ଚତୁଃପାର୍ଶ୍ୱରୁ ସୁନ୍ଦର ଭାବରେ ପରିକ୍ରମା କରିଅଛନ୍ତି, ଅଷ୍ଟଗିରି, 8ଟା ପାହାଡ଼। ତେଣୁ ଏ ସୁନ୍ଦର ଦିବ୍ୟ ଚଣ୍ଡୀ ଖୋଲ, ଯେଉଁ ଖୋଲରେ ଚଣ୍ଡୀ ଅଛନ୍ତି, ଅର୍ଥାତ୍ ଗିରିଗୌହରରେ ଚଣ୍ଡୀ, ଯାହାଙ୍କର ଲୀଳା ମଧ୍ୟ ପ୍ରକଟିତ ହେବ କଳିକାଳରେ ଅନ୍ତିମ ଚରଣରେ। ଝାଡ଼ଖଣ୍ଡ ନୁହେଁ ସେ ଯେ ନିର୍ମଳର ସ୍ଥାନ, ଝିମିଟେ ଜଗି ପାରିଲେ ହୋଇବ ଦର୍ଶନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ। ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଝାଡ଼ଖଣ୍ଡ ଶବ୍ଦର ମଧ୍ୟ ପ୍ରୟୋଗ ହେଲା।
ଝାଡ଼ଖଣ୍ଡ ସ୍ଥାନ ମଧ୍ୟ ଆପଣମାନେ ଜାଣନ୍ତି, ଝାଡ଼ଖଣ୍ଡ ଗୋଟିଏ ରାଜ୍ୟରେ ପରିଣତ ହେଇଛି ବର୍ତ୍ତମାନ। ଅନ୍ୟ ଅର୍ଥରେ ଶରୀର ମଧ୍ୟରେ ଏସବୁର ସୁନ୍ଦର ଗୁପ୍ତଲୀଳାକୁ ମଧ୍ୟ ମହାପୁରୁଷ ପ୍ରକଟ କରୁଛନ୍ତି। ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ସମାନ୍ତରାଳ ଭାବରେ ଅର୍ଥ କରି ବୁଝିଲେ ଏଇ ସାରା ଶରୀର ଭିତରେ ଝାଡ଼ ଅର୍ଥାତ୍ ଶିରା ଗୁଡ଼ିକ ଲୋଚା କୋଚା ହେଇ ପରସ୍ପର ସହ ଛନ୍ଦି ହେଇ ଏମିତି ଗୋଟିଏ ବୁଦା, ଗୋଟିଏ ଝାଡ଼ ଆମ ପାଇଁ ସୃଷ୍ଟି କରିଛନ୍ତି ଯେ ଏଇ ଯେଉଁ ପ୍ରାଣରୂପକ ପବନର ଗତାଗତ ହେଉଛି, ତାକୁ ସଞ୍ଚଳନ କରି ଏ ଯେଉଁ ଚକ୍ର ଧାରଣ କରିଛନ୍ତି ଆମେ, ତାକୁ ଧ୍ୟାନ ଧାରଣା ଦ୍ୱାରା ଏ ଚକ୍ର ଗୁଡ଼ିକ ଉନ୍ମୀଳିତ କରେଇବା ପାଇଁ ଆମମାନଙ୍କର ଯେଉଁ ପ୍ରଚେଷ୍ଟା ହେବା କଥା ତାହା ହେଉନାହିଁ। ଆମେ ସେଇ ଝାଡ଼ଖଣ୍ଡରେ ପଡ଼ି ଛଟପଟ ହେଉଛେ। ଟିକିଏ ଲୟ ଲଗେଇଲେ, ଟିକିଏ ମନ ଦେଲେ, ଟିକିଏ ସଂଯମ ଭାବ ରଖିଲେ, ଟିକିଏ ସାଧନ ଶକ୍ତିକୁ ବୃଦ୍ଧି କଲେ, ଟିକିଏ ଗୁରୁଚରଣରେ ନିଷ୍ଠାର ସହ ଆଶ୍ରା କଲେ ଜୀବନ ଉନ୍ନତ ହେବ। ଏହା ମହାପୁରୁଷଙ୍କର ନିର୍ଦ୍ଦିଷ୍ଟ ଠିକଣା ବାଣୀ। ଆଉ କ'ଣ କହୁଛନ୍ତି ମହାପୁରୁଷ? ନୀଳାବଟ ବୋଲି ଅଟେ ଯେ ବଟ ପ୍ରମାଣ, ନିୟମ ମତରେ ଥିଲେ କରିବୁ ଦର୍ଶନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଟ ଅକ୍ଷୟ ବଟ, ବଟେ ଉଦୟ ବଟ, ବଟ ପୁଣି ନୀଳା ବଟ, ବଟ ପୁଣି ରାସ ବଟ, ଏମିତି ଅନେକ ବଟ ସମ୍ପର୍କରେ ଚର୍ଚ୍ଚା କରାଯାଇଛି ଉତ୍କଳ ଭୂଖଣ୍ଡରେ। ଆଉ ସେଇ ନୀଳା ବଟକୁ ଟିକେ ଲୟ ରଖିଥିଲେ ଆଜ୍ଞା। ନୀଳ ଶବ୍ଦ ପତ୍ରର ରଙ୍ଗ ସହିତ ଯୋଡ଼ା ହେଇଛି। ଯେଉଁ ବଟର ପତ୍ର କେବେ ପାଚେ ନା, ଯେଉଁ ବଟରେ ସଦା ସର୍ବଦା ନୀଳ ରଙ୍ଗର ସୁନ୍ଦର ପତ୍ର ସୁଶୋଭିତ ହେଇକିରି ଥାଏ, ସେଇ ବଟ ମହାପ୍ରଭୁଙ୍କର ସେଇ ଅକ୍ଷୟ ବଟ କେବେ କ୍ଷୟ ଯାଏ ନା। ସଦା ସର୍ବଦା ସେଇ ବଟରେ ମହାପ୍ରଭୁଙ୍କର ଏତେ ପ୍ରୀତି ଯେ ପ୍ରଳୟ କାଳରେ ବାଳମୁକୁନ୍ଦ ସ୍ୱରୂପରେ ସେଇ ବଟର ପତ୍ରରେ ମହାପ୍ରଭୁ ଶୟନ କରନ୍ତି। ହଁ, ଟିକିଏ ଯଦି ଲୟ ରଖିଥିବୁ, ଭଗବାନଙ୍କୁ ହୃଦୟରେ ଧାରଣ କରିବୁ, କଳି କାଳର ଘୋର ଜଞ୍ଜାଳ ତତେ ଗ୍ରାସ କରିବ ନାହିଁ ରେ ବାବୁ। ମା ମାନେ, ମୋର ବାପା ମାନେ, ହାଡ଼ିଦାସ ମହାପୁରୁଷ ଜୀବ ଉପରେ କଲ୍ୟାଣ କରିବା ପାଇଁ ବିରତି ପୂର୍ବରୁ ଆଦେଶ ଦେଇଦେଲେ, ଏ ବାବୁ ନୀଳବଟକୁ ଟିକେ ମନ ଧ୍ୟାନ ଦେଇଥା, ଲୟ ଯଦି ଲଗେଇଥିବୁ ତାହେଲେ ନିୟମ ମତରେ ତୁ ମହାପ୍ରଭୁଙ୍କର ଦର୍ଶନ ପାଇବୁ। ହଁ, ଭକ୍ତ କରପତ୍ର ଯୋଡ଼ିଦେଲା, କହିଲା ଇଏ ତ ଗଭୀର କଥା, ଏ ତ ଗୁହ୍ୟ କଥା ଆପଣ କହିଗଲେ ଠାକୁରେ। ଠାକୁରେ, କଳିଯୁଗର କ'ଣ ସବୁ ଲକ୍ଷଣ ହେବ? କହିଲେ ଓହୋ, ସେ କଥା ଶୁଣିବୁ ତାହେଲେ ଶୁଣୁ ଶୁଣୁ। କହିଲେ ଠାକୁର ବୋଲିଣ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
କହିଲେ ଶୁଣୁ ଶୁଣୁ ଶୁଣୁ, ମୀନ ଶନି ଯୋଗ ହବ ଜ୍ୟୋତିଷ ଚର୍ଚ୍ଚାରେ। ଏହା ଏକ ଏମିତି ଯୋଗ ଯେଉଁ ଯୋଗ ଚଡ଼କ ପକେଇବ, ମଡ଼କ ପକେଇବ, ଯିଏ ରଜା ଥିବ ରାଇଜରେ ତା ପାଇଁ ଅପାଳକ କରେଇଦେବ। ଧରଣୀ ରାଣୀ ଉପରେ ସମସ୍ତ ପ୍ରକାରର ବ୍ୟୁତ୍ପାତ ମାଡ଼ି ଆସିବ ଗଭୀର ଭାବରେ। କିପରି ନା ଠାକୁର ବୋଲି କେହି ଜଣେ ଆଉ ରହିବେ ନାହିଁ। ଦେଖନ୍ତାରେ ଠାକୁର କିଏ? ଯିଏ ଆମର ନେତା, ଲିଡର, ଯିଏ ଆମର ପ୍ରତିନିଧିତ୍ୱ କରୁଛନ୍ତି। ଆମେ ରଜାଙ୍କୁ, ସମ୍ରାଟଙ୍କୁ ଠାକୁର ବୋଲି ମଧ୍ୟ କହୁ ନାଇଁ କି? କେହି ଜଣେ ରହିବେ ନାହିଁ। ବାହ୍ୟ ଅର୍ଥରେ ବୁଝିଲେ, ଭିତର ଅର୍ଥରେ ବୁଝିଲେ ଭଗବାନଙ୍କର ଭଗବାନତ୍ୱକୁ ମଣିଷ ଗୋଡ଼ରେ ଗଡ଼େଇ ଦେବ। ହା, ଭଗବାନ ଗୋଟେ କିଏ ହବ? କିଏ ସିଏ? କୋଉଠି ଅଛି? ହଇଏ ମିଛ କଥା ଗୁଡ଼ା କାହିଁ କହୁଛ? ଭଗବାନ ଭଗବାନ, ଏଇ ଯେଉଁ ଧର୍ମ ତତ୍ତ୍ୱ ଆଲୋଚନା, ଏଗୁଡ଼ା ସବୁ ମିଛ କଥା। ଏ ଗୋଡ଼େଇକିରି ଭାଙ୍ଗ ମନ୍ଦିର, ଗଡ଼େଇ ଦିଅ ଠାକୁର। ଯିଏ ଠାକୁର ଠାକୁର ହେଉଛନ୍ତି, ସନାତନ ଧର୍ମର କଥା କହୁଛନ୍ତି, ତାଙ୍କ ହାଣ, ମାର, କାଟ। ହଁ, ଏଗୁଡ଼ାକ ରୋଗ, ଏଗୁଡ଼ା କାଳେ କୋଢ଼। ଏକଥା ଚର୍ଚ୍ଚା ହେଲାଣି ନା ନାହିଁ ସମାଜରେ? ମହାପୁରୁଷ କେଡ଼େ ସଠିକ ବାଣୀ ଲେଖିଥିଲେ, ଠାକୁର ବୋଲି ନ ବୋଲି କେହି ଜଣେ ନ ରହିବେ, ଠାକୁର ବୋଲି ଯେଉଁ ଭାବନା ସିଏ ଛିଛିକାର ହେଇଯିବ। ଆଉ କ'ଣ ଘଟିବ? ଡର ଭୟ ଲାଗିଯିବ ଜଗତକୁ, ପୁଣି ଡରିବ ନାହିଁ ଯେ ଭକ୍ତ ନାମ ଥିବେ ଜାଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ସାରା ସଂସାରକୁ ଡର ଭୟ ଗ୍ରାସିଯିବ। ପରସ୍ପର ପରସ୍ପର ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ହାମ୍ବଡ଼ା ହାମ୍ବଡ଼ା, ସେ କହିବ ମୁଁ ବଡ଼, ସେ କହିବ ମୁଁ ବଡ଼, ହଣାହଣିରେ ଲାଗିଯିବେ। ଜଣେ ସାଧୁ ବୁଝଉଥିଲେ, କହିଲେ ବାର ହାତିଆ ଖଣ୍ଡା ବାହାରିବ। ଆରେ ବାର ହାତିଆ ଖଣ୍ଡାଟା କେଉଁଠି କ'ଣ ତିଆରି ହେଇକିରି ଖୋଳ ଭିତରେ ଅଛି, ତାକୁ ଧରିକିରି ମହାପ୍ରଭୁ ବାହାରିଯିବେ ନା? ଆଉ କହିଲେ 12 ହାତିଆରେ ଖଣ୍ଡା ବାହାରିବ, ଯାହା ହାତରେ ଦେଖ ଗୋଟେ ଖଣ୍ଡା। ଆଜିକାଲି ଆଉ ଖଣ୍ଡା ନାହିଁ, ଡାଇରେକ୍ଟ ବନ୍ଧୁକ ଉପରକୁ କାରବାର ଗଲାଣି, ତା ଉପରକୁ ବୋମା ଉପରେ କାରବାର ହେଲାଣି। ଏ ମୋର ମା ମାନେ ବାପା ମାନେ, 12 ହାତରେ ଖଣ୍ଡାର ଅର୍ଥ ହେଲା ଏଇଆ, ମଣିଷ ମନରୁ ଦୟାଭାବ ଲୋପ ପାଇଯିବ। ଯିଏ ଯାହାକୁ ପାଇଲା ଛେଳି କୁକୁଡ଼ା କାଟିଲା ପରି ଗଳାରେ ଧାର ଲଗେଇଦେବ, ଛୁରୀ ଲଗେଇଦେବ। ଯିଏ ଯାହାକୁ ପାଇଲା ମାରିବ, ସ୍ୱାମୀ ସ୍ତ୍ରୀକି ମାରିବ, ସ୍ତ୍ରୀ ସ୍ୱାମୀକି ମାରିବ, ପୁଅ ବାପାକୁ ମାରିବ, ବାପ ପୁଅକୁ ମାରିବ। ଦୟା ନାହିଁ, ମମତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସଂସାର ରସାତଳକୁ ଯିବ। ଡର ଭୟ ଲାଗିଯିବ। ରାସ୍ତାରେ ଆପଣ ଚାଲିକି ଯାଉଛନ୍ତି, ଛାତି ଥରୁଥିବ, କିଏ ଆସିଯିବ କି, କିଏ ମାରିଦେବ କି, କିଏ ନେଇଯିବ କି। ଘର ଭିତରେ ରହିଛନ୍ତି, ରାତିରେ ଶୋଇଛନ୍ତି, ଡର ଲାଗୁଥିବ, କିଏ ସିନ୍ଧି କାଟିଲା କି, ତାଡ଼ି ଆସିଲା କି, କିଏ ପଶି ଆସିଲା କି। ମା ମାନେ ବାପା ମାନେ, ନିର୍ଭୟ ହୋଇ ସଂସାର ଭିତରେ ଚଳିଲା ପରି ଅବସ୍ଥା କଳିକାଳରେ ଆଉ ରହିବ ନାହିଁ ବୋଲି ମହାପୁରୁଷ କହିଲେ। କହିଲେ ପୁଣି ଯେଉଁ ଭକ୍ତମାନେ ନାମ ଚିହ୍ନିଥିବେ, ନାମ ଆଶ୍ରା କରିଥିବେ, ହଁ, ବଟମୂଳକୁ ଗୁରୁ ଚରଣରେ ଶରଣ ନେଇ ଲୟ ଲଗେଇଥିବେ, ସେମାନଙ୍କୁ ଗ୍ରାସ କରିବ ନାହିଁ, ଗ୍ରାସ କରିବ ନାହିଁ ଡର ଆଉ ଭୟ। ନାମ ବୋଇଲେ ଯୋଡ଼ିଏ, ଅଚ୍ୟୁତ ଆଉ ଅନନ୍ତ। ଅଚ୍ୟୁତ ନାମକୁ ଅନନ୍ତ ନାମକୁ ଭରସା କରିଥିଲେ ଆଉ ଜୀବନରେ ବ୍ୟୁତ୍ପତ୍ତି ବିତ୍ପାତ ଆସିବ ନାହିଁ, ଦୁଃଖ କଷ୍ଟ ପଡ଼ିବ ନାହିଁ। ମହାପୁରୁଷଙ୍କର ଏ ଅଭୟବାଣୀ। ଠାକୁରଙ୍କୁ କେହି ଜନ ମାନିବେ ନାହିଁ, ଠାକୁର ବୋଲି କେହି ଜଣେ ରହିବେ ନାହିଁ। ସମସ୍ତେ ପରସ୍ପରକୁ ବଡ଼ ବୋଲି କହି ହଣାକଟାରେ ମାତିବେ। ଡର ଭୟ ଆତଙ୍କର ପରିବେଶ ଭିତରେ ଯେଉଁମାନେ ନାମକୁ ଆଶ୍ରା କରିଥିବେ, ନାମକୁ ଚିହ୍ନିଥିବେ, ନାମକୁ ଜାଣିଥିବେ, ସେଇମାନେ କଳିକାଳରେ ବିହନ ହେବେ। ଗଳାରେ ମାଳି, ମୁଣ୍ଡରେ ଚିତା, ଦେହରେ ଢାଉ ରଙ୍ଗର ବସ୍ତ୍ର। ଆମେ ଭକ୍ତ ହେଇଯାଇଛୁ, ଆମେ ଭକ୍ତ ପାଲଟି ସାରିଛୁ, ଏମିତି ଏକ ଭାବନାରେ ଢେଉ ଖେଳିଲା ପରି ଲୋକମାନଙ୍କର ଭିଡ଼ ବଢ଼ିଯିବ। ମହାପୁରୁଷ ହାଡ଼ିଦାସ କହିଲେ ଏହା ମୁଁ ସତ୍ୟ କରି କହିଯାଉଛି, ଏହି ଢାଉ ରଙ୍ଗର ବସ୍ତ୍ରକୁ ପିନ୍ଧି ଢେଉ ପରି ମାତୁଥିବା ଏ ତଥାକଥିତ ଭକତମାନଙ୍କୁ ଦେବୀ ଖପରରେ ନିଶ୍ଚିତ ରୂପରେ ଶେଷ କରିବ, ଯାହାର ଅନ୍ତଃକରଣଟି ପ୍ରକୃତରେ ଢାଉ ରଙ୍ଗ। ଆଚ୍ଛା, ଢାଉ ରଙ୍ଗଟା କ'ଣ କି ଆଜ୍ଞା? ଢାଉ ରଙ୍ଗଟା ଆଜ୍ଞା ମାଟିର ରଙ୍ଗ। ମାଟିର ରଙ୍ଗ କ'ଣ କି ଆଜ୍ଞା? ମାଟିର ରଙ୍ଗଟି ହେଉଛି ବୈରାଗ୍ୟର ପ୍ରତୀକାତ୍ମକ ଚିତ୍ର। କ'ଣ ମାଟିର ରଙ୍ଗଟା ବୈରାଗ୍ୟର ପ୍ରତୀକାତ୍ମକ ଚିତ୍ର? ନା ରେ ବାପୁଡ଼ା, ମା ଗର୍ଭରୁ ଜନ୍ମ ହେଲୁ, ମାଟି ମା ଗର୍ଭରେ ଶେଷ ଶେଷରେ ଶୋଇବୁ। ତତେ ପୋଡ଼ିକିରି ତୋର କୃତକର୍ମ କରନ୍ତୁ, ତତେ ପୋତିକିରି ତୋର ଶେଷ କର୍ମ କରନ୍ତୁ, ଯାହା ବି କଲେ ତ ମାଟି ତୋର ଆଶ୍ରା। ତେଣୁ ମାଟି ଯେହେତୁ ଆଶ୍ରା, ଦେହଟା ଯେତେ ଖାଦ୍ୟ ଖାଉଛି ସବୁ ମାଟିରୁ ଯେହେତୁ ଆସିଛି, ଦେହଟା ବି ମାଟିର, ମାଟି ଦେହ ମାଟିରେ ମିଶିବ। ଏହା ଯଦି ଜୀବନର ଶେଷ ସତ୍ୟ, ତାହେଲେ ଆଉ ଭୟ କାହିଁକି, ଆଉ ଡର କାହିଁକି? ମାଟିକୁ ଆଶ୍ରା କରି ମନେ ରଖିଥା, ମାଟିର ରଙ୍ଗକୁ ମନେ ରଖିଥା, ମାଟିକୁ ଟିକେ ଟିକେ ସ୍ମରଣ କରୁଥିଲେ ତୋ ମନ ଭିତରେ ଆସିବ, ଏତେ ବଡ଼େଇ କାହିଁ କରିବି, ଦିନେ ତ ମାଟିରେ ମିଶିବି, ଏତେ ଧନ କାହିଁ ଠୁଳେଇବି, ଏତେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନେ ତ ମାଟିରେ ମିଶିବି, ଏତେ ୟାର ତାର ଅଣ୍ଟି ତଣ୍ଟି କାହିଁ କାଟିବି, ଦିନେ ତ ମାଟିରେ ମିଶିବି।
କ'ଣ କରିବି? ସତ୍କର୍ମ କରିବି, ଭଲ ଚିନ୍ତା କରିବି, ଭଲ କାର୍ଯ୍ୟ କରିବି, ଭଲ ବାଣୀ କହିବି, ଭଲ ଗୁରୁ ଦେଖି ଆଶ୍ରା କରିବି, ଭଲ ଭଲ ସଦ୍ଗ୍ରନ୍ଥ ମାଳିକା ପରି ଅପୂର୍ବ ଗ୍ରନ୍ଥମାନଙ୍କୁ ଶ୍ରବଣ କରିବି। ଏଥିରେ ଯାହା ଦିବ୍ୟ ପ୍ରେରଣା ଅଛି ତାକୁ ଜୀବନରେ ଧାରଣ କରି ପ୍ରଭୁଙ୍କ ପାଦ ତଳେ ଶରଣାଗତ ହେଇ ମୁଁ ଆନନ୍ଦରେ ଜୀବନ ବଞ୍ଚିବି। ମୁଁ ଖାଲି ବାହାରଟାକୁ କାହିଁକି ଠକ ପରି କରିବି, ଠକ ଠକ ହେଇ ମରିବି? ପାଣିରୁ ମାଛକୁ କାଢ଼ି ଆଣିଲେ ମାଛଟା ଯେମିତି ଠକ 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 ଡେଇଁ ଡେଇଁକିରି ମରିଯାଏ, ସେମିତି ମୁଁ କାହିଁ ମୋ ବାହାରଟାକୁ ଏମିତି କରିବି ଯେ ଦେବୀ ଦାଢ଼ରେ ପଡ଼ିବି? ମୋ ଭିତରଟାକୁ ମୁଁ ବୈରାଗ୍ୟରେ ପରିଣତ କରିଦେବି, ବିତରାଗ ହେଇଯିବି, ସଂସାରରୁ ମୋ ମନକୁ କାଢ଼ି ଆଣି ପ୍ରଭୁଙ୍କ ପାଦ ତଳେ ଦେବି। ଆଉ କ'ଣ ଚମତ୍କାର କଥା ମହାପୁରୁଷ କହିଲେ? ଅଣସାଧନା ଯେ ଭକ୍ତ ଯେତେ ଜାଣିଥିବେ, ମହାମାଇ ତାହାଙ୍କୁ ଯେ ଘଣ୍ଟ ଘୋଡ଼ାଇବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଉ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ପୁଣ, 65 ଠାରଟୁ 70 ଯାଏ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଗୋଟେ ସମୟର ସୂଚନା ଦେଲେ, କେତେ ମସିହା, କେତେ ଅଙ୍କ, କାହାର ଏ ଅଙ୍କ, ସେ ବିଷୟରେ କିଛି ସୂଚନା ଦେଲେ ନାହିଁ। ଖାଲି କହିଲେ 65ରୁ 70 ଯାଏ ଟିକେ ସଜାଗ ହେଇକିରି ଥିବ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷ ଶବ୍ଦର ଅର୍ଥ କ'ଣ? ଭିକ୍ଷାର ଅଭାବ, ଲୋକ ଖାଇବାକୁ ପାଇବେନି। ଏମିତି ସମୟ ଆସିବ ଖାଇବାକୁ ସହଜରେ ମୁଠେ ମିଳିବ ନାହିଁ। ନଅଙ୍କ ଦୁର୍ଭିକ୍ଷ ତ ହେଇଥିଲା, ତେନ୍ତୁଳି ପତ୍ର ଦୁଇକିରି ଖାଇଲେ ମଣିଷ ଖାଇଲା ମଣିଷ ମାଉଁସ। ଏମିତି ସ୍ଥିତି ତ ଆସିବ। ମଣିଷ ଜୀବନ ବଞ୍ଚିବା ପାଇଁ ବୁଭୁକ୍ଷିତ କିମ୍ ନ କରୋତି ପାପମ୍। କିନ୍ତୁ ଏ ସଂସାର ଭିତରେ କେଉଁମାନେ ରକ୍ଷା ପାଇବେ ନା ଅଣସାଧନା ଯେ ଭକ୍ତ ଯେତେ ଜାଣିଥିବେ। ଅତି ସହଜରେ ବୁଝିବା, ଅଣସାଧନା, ସାଧନ କରିବାର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଏମିତି ବସିବ, ଏମିତି କରିବ, ନାଡ଼ି କେମିତି ରଖିବ, ପ୍ରଶ୍ୱାସ ଶ୍ୱାସ ଏମିତି ନେବା ଆଣିବା କରିବ, ଏସବୁ ସାଧନର ବିଭିନ୍ନ ମାର୍ଗ। ଅଣସାଧନ ସହଜ ମାର୍ଗ, ସହଜ ମାର୍ଗ ନାମ ଉଚ୍ଚାରଣର ମାର୍ଗ, ହୃଦୟରେ ନାମକୁ ଧରିବାର ମାର୍ଗ, ଭଗବାନଙ୍କର ସୁନ୍ଦର ଦିବ୍ୟ ସ୍ୱରୂପକୁ ହୃଦୟରେ ଚିନ୍ତା କରିବାର ମାର୍ଗ। ଅତି ସହଜ ମାର୍ଗରେ ନାମାଶ୍ରୟୀ ଯେଉଁମାନେ ହେବେ ସେମାନେ ନିଶ୍ଚିତ ରୂପରେ ଦେବୀର କରାଳ ଦାଢ଼ରୁ ରକ୍ଷା ପାଇଯିବେ। ମା ମାନେ, ବାପାମାନେ, ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଗୁରୁ ନାମ। ପଦ୍ମବନ ରାଜହଂସ ଜୟ ଜୟ ହେ
ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ।
ଜୟ ଜୟ ହେ ଅଚ୍ୟୁତ ଜୟ ଜୟ ହେ।
ଜୟ ଜୟ ହେ ଅଚ୍ୟୁତ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।